Guys, good morning. ତ ଆଜି କାମ ବିଶେଷ ତ କରିପାରିଲିନି ମଧ୍ୟ। ତ ଏକୁଟିଆ ଆଣିଲା ବେଳକୁ, ବିଲ ବାଡ଼ି ଦେଖିଲା ବେଳକୁ ଭାରି ମାନେ ଇଏ ଲାଗୁଛି ମଧ୍ୟ। ତ ଆଜି ବାଇଗଣରେ ଖାଲି ପାଣି ଟିକେ ଦେଉଥିଲି ମଧ୍ୟ। ତ ଦେଖିପାରିବେ, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ ଏଗୁଡ଼ା। ତ ଏଇପଟରେ ବାଇଗଣ ପ୍ରାୟତଃ ଖାଲି ତାକୁ ପାଣି ଗଲା କାଲି ଯେଉଁ ଦେଇ ଦେଇଥିନି, ପାଣି ମାନେ ଲଗେଇ ଦେଇଥିଲି ଗଲା କାଲି। ତ ଆଜି ପାଣି ଟିକେ ଟେକା ପାଣି ଦେଉଥିଲି ମଧ୍ୟ। ତ ଏକୁ ବି ସାରିପାରିଲି ମଧ୍ୟ। ମନ୍ଦା ବି ଦେଖିପାରୁଥିବେ, ଏଇଟା ମନ୍ଦା ହଣା ହେଉଛି ମଧ୍ୟ। ତ ଏକୁ କଲା ଲଗେଇଦେବା। କଲା ଏ ବର୍ଷ ଏଇ ତଳେ ମଡ଼େଇବାକୁ ପଡ଼ିବ, କାହିଁକିନା ତଳେ ଆଉ ଜଟା ବି ମାନେ ମିଳିବା ମନ କଷ୍ଟ ହେଇଯାଉଛି। ତ ଦେଖିବା ବନିର। ଏଇଟା ମୁଁ ବର୍ତ୍ତମାନ ଆହୁରି ହାଣି ମଧ୍ୟ, ଏଇଟା ଫାଙ୍କା ଅଛି ସେପଟଟା, ଏପଟ ହଣା ହେଇନି ମଧ୍ୟ ମୋତେ। ଆଉ ଝୁଡ଼ଙ୍ଗ ଦୁଇଟା ଲଗେଇଛି, ତାକୁ ପାଣି ବି ଢାଳୁନି ମଧ୍ୟ। ଏ ବର୍ଷା ଆସିବ ବୋଲେ ପାଣି ବି ଢାଳୁନି। ଆଉ ଗଜା ବି ବାହାରି ଗଲାଣି ମଧ୍ୟ। ଚାଲନ୍ତୁ ଟିକେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇମି, ଆଗୁଆ କ୍ୟାମେରା ଟିକେ ଦେଖେଇକି। ତ ସିଏ ବି ବାହାରି ଅଧା ସୁଧା କିଛି ବାହାରି ଗଲାଣି ମଞ୍ଜି ମଧ୍ୟ, ଆଉ କିଛି ରହିଲାନି ମଧ୍ୟ। ତ ସବୁ ଦୁଇଟା ତିନିଟା ଲେଖା ବାହାରି ବି ଯାଇଛି ମଧ୍ୟ, ଖାଲି ଫଳ ନା ଫଳ କହିନି, ସରି। ତ ଗଛ ଦେଖିବା, ତାକୁ ପାଣି ଢାଳିଦେନେ ସମୁଦାୟ ମଧ୍ୟ ମୁଁ ପ୍ରାୟତଃ ଚାରିଟା ପାଞ୍ଚଟା ଲେଖା ମଞ୍ଜି ପକାଇ ଦେଇଥିନି। ତ ବର୍ତ୍ତମାନ ଏକୁ ଦେଖିବା। ଆଉ ଯେଉଁ ହିଡ଼ ଦେଖାଉଥିଲେ ଆପଣ ସେଠି, ତ ସେ ହିଡ଼ ଭାଙ୍ଗିବାକୁ ପଡ଼ିବ। ତ ବର୍ଷା ଗଲା ପରେ ଯାଇକି ଆମର କ'ଣ କରିବାକୁ ପଡ଼ିବ ନା, ତାକୁ ହିଡ଼ ଭାଙ୍ଗିକି ସାଇଜ୍ କରିକି ବିଲ ପୁଣି ଆଉ ଟିକେ ବଡ଼ କରିବାକୁ ପଡ଼ିବ। ଏଇ ବିଲ ଯେତିକି ବଡ଼ ହେଇଛି ମୋର 24 ଡିସିମିଲ୍, ଆଉ ଗୋଟେ ମଧ୍ୟ ସେତିକି ବି ଅଛି। ତ ସିଏ ବି 17-18 ଡିସିମିଲ୍ ଭଳିଆ ହେବ। ଗୋଟେ ବିଲକୁ ଦୁଇଟା କରିବା ନା, ଗୋଟେ ଦୁଇଟା ବିଲକୁ ଗୋଟେ କରିବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ନୁହେଁ ତ ଆମର ଯେଉଁ ବିଲାତି ଲଗା ଟାଇମ୍ରେ ଦେଖିବା ଆସିବା, ବିଲାତି ଲଗେଇବାକୁ ପଡ଼ିବ। ତ ଦେଖିବା ବନିରନ୍ତୁ, ମୁଁ ଟିକେ ଜଷ୍ଟ ଏଇଟା ହାଣିଦିଏ। ଦେଖିପାରୁଥିବେ, ଏଇଟା ଅଧା ମଧ୍ୟ ହାଣିଛି, ଏଇ ପଛପଟା ମଧ୍ୟ ଦେଖିପାରୁଥିବେ। ତ ଅଧା ହାଣିଛି, ଆଉ ଅଧା ହାଣିକି ଦେଖିବା। ହାଣିଦେବା ପରେ ତାପରେ ଖତ ଟିକେ ଦେଇଦେବା, ଆଉ ଖତ ଦେଇକି ଛାଡ଼ି ଦେଇଥିବା ତାକୁ। ମଞ୍ଜି ବି ଆଣି ସାରିଛି। ତ ଇଆଡ଼େ ସିଆଡ଼େ ସମୟ ହେଉନି ମଧ୍ୟ, ଆଉ ଭିଡ଼ିଓ ବି ସୁଟ୍ କରତେ ଟାଇମ୍ ବି ମିଳୁନି ମଧ୍ୟ। ତ ଦେଖିବା, ତଥାପି ମୁଁ ଚେଷ୍ଟା କରିମି ଆପଣଙ୍କୁ ଯେତିକି ବି ଦେଖେଇବା ପାରିବି, ମୁଁ ସେତିକି ଦେଖିବା ଆପଣଙ୍କୁ ଦେଖେଇବି। ଆଉ ଆଜି ବର୍ଷା ଚାରିକର ପୁରା ଲାଗିଯାଇଛି ମଧ୍ୟ, ଦେଖିପାରୁଥିବେ, ପୁରା ବର୍ଷା ଚାରିକର ଦେଖେଇଛି। ଆଉ ଜଷ୍ଟ ଖାଲି ଏପଟ ଟିକେ ପବନ ହେଉଥିଲା, ଆଉ ଏଇ ସକାଳେ ବି ଟିକେ ମଧ୍ୟ। ଆଉ ବର୍ତ୍ତମାନ ଏତେ ଜୋରେ ବର୍ଷା ଚାରିକର ମଧ୍ୟ ଘୋଡ଼େଇଛି। ଦେଖିବା, ଏତିକି ମନ୍ଦା ହାଣିକି ଯେମିତି ହେଲେ ସାରିବାକୁ ପଡ଼ିବ ମୋତେ। ତ ମନ୍ଦା ସାରିନେ, କାହିଁକିନା ତା ଖତ ଦେଇକି ରେଡ଼ି କରିଦେଇଥିବା, ତ ବର୍ଷା ହେବ ତ ସାଙ୍ଗେ ସାଙ୍ଗେ ମଞ୍ଜି ପକେଇବାର ଅଛି। ସୋ ଗାଇସ୍, ଘରକୁ ପଳାଇନି, ଗାଧେଇକି ଦେଖିବା ଦୁଇଟା ଖାଇଦେବା, ଭୋକ ଲାଗିଲାଣି ଭାରି ଜୋରେ। ବାଇଗଣ କଷା ଚାଲିଛି, ବାଇଗଣ ଭଜା, ଏଇଟା ଭଜା ହେଉଛି, କଷା ନାହିଁ। ଦେଖାଉଛି, ପାଣି ଟିକେ ପକଉଛି, ପାଣିରେ ଦେଖିପାରୁଥିବେ। ତ ଆଜି ମଙ୍ଗଳବାର, ଆଜି ପାଣିରେ ପୁରା ରୋଷେଇ ହେବ। ତ ଗାଇସ୍, ଦେଖିବା ଖାଇକି ଗଲା ପରେ ଯାଇକି ଏଠି କାମ କ'ଣ ଅଛି ଦେଖିବା ପଡ଼ିବ ବିଲରେ ଆମକୁ। ତ ସେଟା ନ ଖାଇଲେ ଭୋକ ଲାଗିଲାଣି ବହୁତ ଜୋରେ, କ'ଣ ସେଟା ଖାଇବା। ତ ରୋଷେଇ ବି ସରିନି। ତ ଇଏ ବର୍ତ୍ତମାନ ସୁଦ୍ଧା ଗାଧେଇକି ଆଇଲେ ମଧ୍ୟ, ତ ରୋଷେଇ ନ ସରିଲା ପର୍ଯ୍ୟନ୍ତ ଖାଇହେବନି ଏଇନା। ତ ଗାଇସ୍, ବିଲକୁ ଆସାଇନି ଦେଖିବା। ତ ମଞ୍ଜି ଆଣିଛି, କଲରା ବି ମଞ୍ଜି, କଲରା ମଞ୍ଜି ଆଣିଛି। ଆଉ ହେଲା କ'ଣ କୁହନ୍ତି, ଆଉ ଗୋଟେ ତେଣ୍ଡା ମଞ୍ଜି, ତେଣ୍ଡା ମଞ୍ଜି ବି ଆଣିଛି। ଆଉ ହେଲା ଜହ୍ନି ଆଣିଛି, ଆଉ କଲରା। ଏଇ ତିନିଟା ଜିନିଷ ଲଗେଇବାକୁ ପଡ଼ିବ ମୋତେ ଏଇ ବର୍ଷା ଦିନ ପାଇଁ। ଲଗେଇ ଦେଇ ସାରିଛି, ଯାହା ଲଗେଇବାର ଲଗେଇ ଦେଇ ସାରିଛି। ଆଉ ଝୁଡ଼ଙ୍ଗ ବି ଦେଖୁଥିଲେ, ଝୁଡ଼ଙ୍ଗ ଲଗେଇ ଦେଇଛି। ଆଉ ବାକି ରହିଲା ଏଇଟା କି ମଞ୍ଜି ଦେଖୁଛନ୍ତି ତ, ଦେଖା ହେଉଛି କି ନାହିଁ ଦେଖିପାରିବେ ମଞ୍ଜି କ'ଣ। ଇଏ ହେଉଛି ସୁଜୁନା ଗଛ, ବାରମାସିଆ ଯେଉଁଟା ଫଳେ। ତ ମଞ୍ଜି ୟାକୁ ମଗେଇଥିଲୁ ଅନଲାଇନ୍ ମଧ୍ୟ ଆସିଥିଲା। ତ ଦୁଇଟା ଗଛ ଏଠି ବଢ଼ିଛି। ଆଉ ରହିଲା ଇଏ ମେଞ୍ଚେ ମଞ୍ଜି ରହିଲା। ଆଉ ବର୍ତ୍ତମାନ କଲରା ମଞ୍ଜି ଦେଖିପାରିବେ, କଲରା ହେଉଛି BNR 28ର, ଉଲ୍ଟିଆ ଦେଖାହେଉଥିବ ଆପଣଙ୍କୁ ମଧ୍ୟ। ତ ଇଏ ହେଲା BNR 28।
ବିଏନ୍ଆର୍ 28 କାହିଁକି ଭଲ ପାଏ? କାହିଁକିନା ଆପଣ ଦେଖିବେ, ଯେକୌଣସି ଯାହା ବି ଲଗାନ୍ତୁ, କିନ୍ତୁ ବିଏନ୍ଆର୍ 28 ଲଗେଇଥିବେ, ତାର ପତ୍ର ଗୋଟେ ଫଳ ଗୋଟେ ନିହାତି ଆସିବ। ତ ଭଲ ବି ଫଳ ମଧ୍ୟ ଧରେ, ଆଉ ସେଇଥିପାଇଁ ଆଣିଛି। ବର୍ତ୍ତମାନ ଇଏ 450 ନେଉଥିଲା, ବର୍ତ୍ତମାନ 500 ଟଙ୍କା ନେଉଛି। ଏଇ ମଞ୍ଜି ହେଉଛି। ଆଉ ଚାଲନ୍ତୁ, ମୁଁ ଲଗେଇଦିଏ ଟିକେ ତାପରେ। ତ ଗାଇସ୍, ଦେଖୁଥିଲେ ଗୋଟେ ମୋର ଯେତିକି ପଟାଳି ବି ଦେଖିପାରିବେ, ଏଇପଟରେ ପଟାଳି ହେଇଛି ମଧ୍ୟ, ସେଇ ସିରିଏଲ୍ ହେଇଛି ମଧ୍ୟ। ତ ଏଇ ସିରିଏଲ୍ କ'ଣ କରୁଛି ନା, ତ ଯେମିତି ଆମର ମଞ୍ଜି ରଖିଛି ଠିକ୍ ସେମିତି ଗୋଟେ ଧାଡ଼ି କଲା ଲଗେଇ ଦେଉଛି, ଆଉ ଗୋଟେ ଧାଡ଼ି ନା ଭେଣ୍ଡି କରିନି, ଜହ୍ନି ଆଉ ଗୋଟେ ଧାଡ଼ି, ଆଉ ଗୋଟେ ହେଲା ତେଣ୍ଡା। ଏଇ ତିନିଟା ଜିନିଷ ଏପଟ ସେପଟ କରିକି ଲଗେଇମି ଗୋଟେ ଗୋଟେ ଧାଡ଼ି, ଜଷ୍ଟ ଖାଲି ଗୋଟେ ଗୋଟେ ଧାଡ଼ି ଲଗେଇମି। ଦେଖିବା, ଚାଲନ୍ତୁ ଦେଖିବା, ବନି ରୁହନ୍ତୁ। ତାହେଲେ ମୁଁ ଏଇ ବର୍ଷା ବି ଆଇଲାନି ମଧ୍ୟ, ବର୍ଷା ଗୋଟେ ଗୋଟେ ପକଉଛି ମଧ୍ୟ, ଦେଖିପାରୁଥିବେ। ତ ଆଉ ଦେଖିବା, ମୁଁ ପକେଇ ସାରେ ମଞ୍ଜି ଯେତେବେଳେ ପକେଇବି, ତାପରେ ଗୋବର ପକେଇବାକୁ ପଡ଼ିବ, ତାପରେ ମାନେ ଖତ ଯେତିକି ଶୁଖିଲା ଖତ ପକେଇବାକୁ ପଡ଼ିବ ତାପରେ, ନହେଲେ ମାଟି ରହିଗଲା ମାନେ ବର୍ଷାରେ ଭିଜିଗଲା ମାନେ ଆଉ ଉଠି ବି ପାରିବନି ମଧ୍ୟ ମଞ୍ଜି। ଚାଲନ୍ତୁ ଦେଖିବା, ମୁଁ ପକେଇ ସାରେ ତାପରେ। ତ ଗାଇସ୍, ସେ ଲଘୁଚାପ ବର୍ଷା ଦେଖ, ଲଘୁଚାପ ନା କ'ଣ ଗୋଟେ ବାତ୍ୟା ଆସୁଛି। ତ ସେ ବାତ୍ୟା ଏଇ ଜଷ୍ଟ ଟିକେ ଟିକେ ପହଞ୍ଚୁଛି ମଧ୍ୟ। ବର୍ତ୍ତମାନ ପବନ ହେଉଛି ଆଉ ବର୍ଷା ଟିକେ ହେଇଗଲେ ମୁଁ ଗଛ ମୂଳକୁ ପଳାଇନି, ଦେଖିପାରୁଥିବେ ଏଇଟା ଲେମ୍ବୁ ଗଛଟା। ତ ଦେଖିବା, ଏମିତି ବନି ରୁହନ୍ତୁ ଦେଖିବା। ଆଉ ଆହୁରି ମନ୍ଦା ହାଣିବାକୁ ପଡ଼ିବ, ଆଉ 2 ଲାଇନ୍ କି 3 ଲାଇନ୍ ଭଳିଆ ମନ୍ଦା ହାଣିବାକୁ ପଡ଼ିବ, ନହେଲେ ହେଇପାରିବନି ମଧ୍ୟ। ତ ଦେଖିବା, ବର୍ଷା ପୂର୍ବରୁ ଲଗେଇ ଦେଇଥିମି ବୋଲେ ଭାବୁଛି, ଦେଖିବା ଲଗେଇ ସାରିମି କି ନାହିଁ। ଆଉ ସେପଟ ହେଉଛି ବର୍ଷା ହେଉଛି, ପ୍ରବଳ ଜୋର ହେଉଛି ବର୍ଷା। ଆଉ ଦେଖିବା ହେଉଛି କି ନାହିଁ, ଆଉ ନ ସରିଲା ପର୍ଯ୍ୟନ୍ତ ହେଇପାରିବନି ମଧ୍ୟ ଇଏ। ତ ସାରେ ଦେଖିବା, ଯେମିତି ହେଲେ ସାରିବାକୁ ପଡ଼ିବ ମୋତେ। ତ ନ ସାରିଲା ମାନେ ଆଜି ତ ବର୍ଷା ହେଇଗଲା, ଆଉ ମନ୍ଦା ବି ଆଣି ହେବନି ମଧ୍ୟ। ଦେଖିବା, ବନି ରୁହନ୍ତୁ ଦେଖିବା ମୁଁ। ତ ଗାଇସ୍, ବର୍ଷା ହେଇଗଲା, ବର୍ଷା ହେଇଗଲା ଯେମିତି ଏଇ ମୋ ଦାଦା ଘରକୁ ପଳେଇନି ମଧ୍ୟ। ସେଠି ଚାଲି ଚାଲିକା ତଥାପି ତିନ୍ତିବନି, ସବୁ ଦେହ ହାତ ପୁରା ତିନ୍ତିଗଲା ମଧ୍ୟ। ତ ଚାଲନ୍ତୁ ଦେଖିବା, ଆଉ ତ ବିଲରେ ପଶି ହେବନି, ଯେତିକି ବି ବର୍ଷା ହେଲା ମାନେ କାଦୁଅ ଏ ଜଷ୍ଟ ଲାଗୁଛି ମଧ୍ୟ କାଦୁଅ। ହଁ, କାଦୁଅ ଲାଗିଯିବ, ତ ଲାଗିଯାଉଛି ମଧ୍ୟ କାଦୁଅ ଗୋଡ଼ରେ। ତ ବିଲରେ ନା ପଶି ହେବନି। ତ ଆଜି ଦେଖୁଥିଲେ ଯେତିକି ବି ଲଗେଇଲି ମଧ୍ୟ, ଆହୁରି ଆଉ ଗୋଟେ ଏଇନା କାମ କରିମି ସେଇ କାଦୁଅରେ ଦେଖିବା ଗୋଟେ କାମ ଗୋଟେ କରିବାକୁ ପଡ଼ିବ। କ'ଣ କି ମୋର ସୁଜୁନା ନୁହେଁ ତ 12 ମାସିଆ ଛୁଇଁ କୁହନ୍ତି ଯେଉଁଟା ଆମର ଛୁଇଁ, ତାକୁ ଦେଖିବା ତଳା ଦୁଇଟା ପକେଇବା। ଆଉ ମାନେ ଏଇଠି ଗୋଟେ ପକେଇମି ଯେମିତି ନା ଗୋଟେ କାଣ୍ଡି ମାରିକି ଦେଖିବା, ଗୋଟେ ଚେଷ୍ଟା କରିମି, ଦେଖିବା ହେବ କି ନାହିଁ। ତାକୁ ବି ଦେଖିବାକୁ ପଡ଼ିବ। ଆଉ ଇଏ ହେଲେ ସମଦେଇକି ୟା ଭିତରେ ଲଗେଇବାକୁ ପଡ଼ିବ, ୟା ଭିତରେ ଲଗେଇଦେବି ମଧ୍ୟ ଏଠି ରହିବ। ତ ଗାଇସ୍, କଷିକି ବର୍ଷା ଦେଖି ପାରୁଥିବେ, ମୁଁ ଛତାରେ ଖାଲି ଏଠି ଜଷ୍ଟ ଖାଲି ଇଏ ହେଇଛି। ତ ପ୍ରବଳ ବର୍ଷା ବି ହେଉଛି ମଧ୍ୟ, ଦେଖିପାରୁଥିବେ ଏଗୁଡ଼ା। ତ ପ୍ରବଳ ବର୍ଷା ମାନେ କ'ଣ କି ତା ପଛକୁ ତା ପଛକୁ ଖାଲି ବର୍ଷା ଆସୁଛି, ଦେଖିବା କ'ଣ ହେଉଛି। ତ ବର୍ଷାକୁ ମୁଁ ଏଠି କ'ଣ କହିବାକୁ ଚାହେଁ, ତ ଭଲ ବର୍ଷା ହେଇଯାଉ। ତ ଯେଉଁମାନେ ବି ଲଗେଇ ପାରିଲେନି ଆଉ ବିଲକୁ ପଶନ୍ତୁ ନାହିଁ ମଧ୍ୟ ୟା ଭିତରେ, କାହିଁକିନା ବର୍ଷା ହେଲା ପରେ ଆଉ ପଶି ପାରିବେନି ମଧ୍ୟ, ଯେମିତି କାଦୁଅ ହେବ ମଧ୍ୟ ବିଲ ବି। ତ ମୁଁ ଏଇନା ଛତା ଧରି ଦେଖିପାରୁଥିବେ ଛିଡ଼ା ହେଇଛି ମୋ ଟିଅଲ ପାଖରେ, ମୋ ଟିଅଲ ହେଉଛି ଏଇ ପାଖରେ ହେଉଛି। ତ ଏଠି ଛିଡ଼ା ହେଇକି ଦେଖିବା ଦେଖୁଛି ମୁଁ କେମିତି ବର୍ଷା ହେଉଛି ଖାଲି। ତ ପବନ ବି ଜଷ୍ଟ ଟିକେ ଟିକେ ହେଉଛି ମଧ୍ୟ, ମୁଁ ପଳେଇ ପାରିବି ମଧ୍ୟ ଘରକୁ ଏଠି। ତ ଦେଖିବା ଘରେ ଯାଇ କଥା ହେବା ଭାଇ, ଯେମିତି ବର୍ଷା ହେଉଛି ତ ବହୁତ ଖୁସି ଲାଗୁଛି, ଖୁସିର କଥା। ଯାହା ହଉ ମୁଁ ବି ଲଗେଇନି ମଧ୍ୟ, ଆହୁରି ଅଧେ ରହିଲା ମଧ୍ୟ ମୋର ଲଗା ମଧ୍ୟ। ତ ମନ୍ଦା ବି ଆଣିନାହିଁ, ଆଉ ଅଧା ସୁଧା ଲଗେଇ ଦେଇଛି ସବୁ ତିନି ପ୍ରକାର ମଞ୍ଜି ଯେଉଁ ଦେଖାଉଥିଲି ଆପଣଙ୍କୁ, ତ ତିନି ପ୍ରକାର ମଞ୍ଜି ବି ଲଗେଇ ଦେଇ ସାରିଛି ମଧ୍ୟ, ଆହୁରି ଅଧା ଅଛି ତ ରହିଲାଣି। ଚାଲନ୍ତୁ ଦେଖିବା, ଆଜି ତ ଲଗେଇ ହବନି, ଆଉ ଲଗେଇ ହବନି ମଧ୍ୟ, ବିଲକୁଲ ବିଲକୁ ବି ପଶି ହବନି। ଆଉ ମନ୍ଦା ହାଣିତେ ବି ଅଛି ମଧ୍ୟ, ଆଉ ଲଗେଇବିନି। ଚାଲନ୍ତୁ ଦେଖିବା ଘରକୁ ଯିବା। ଭାଇ ପବନ ହେଲାନି, ଆଉ ରହି ହବନି ଏଠି ମଧ୍ୟ।
ଗାଇସ୍, 15 ମିନିଟ୍ରେ ପୁରା ପାଣି ଫୁଲ୍ କରିଦେଲା। ଆମର ବିଲ ବାଡ଼ି ପୁରା ଫୁଲ୍ କରିଦେଇଛି, ଦେଖିପାରୁଥିବେ ପୁରା ମାନେ ଫୁଲ୍ ହେଇଯାଇଛି। ଆଉ ପାଣି ଏଇ କାଲି ମଡ଼େଇଥାନ୍ତି ପାଣି ଭାବୁଥିନି, ତ ବାତ୍ୟାଟା ଆସେ ବୋଲି ମୁଁ ବି ଜାଣିନି। ଆଉ ବାତ୍ୟା ହେଇଗଲା। ବାତ୍ୟା କ'ଣ ବାତ୍ୟା ହଉ, ବାତ୍ୟା ତ ହଉନି, ପାଣି ଖାଲି ଦେଖିପାରୁଥିବେ। ଆହୁରି ସେପଟର ବର୍ଷା ମଧ୍ୟ ପ୍ରବଳ ହେଉଛି ମଧ୍ୟ। ଇଆଡ଼କୁ ଆସିବା ପାଇଁ ଆଉ ଖାଲି ହାତେ ଚାଙ୍କେଟେ ଭଳିଆ ଅଛି। ତ ଦେଖିବା, ପୁରା ପାଣି ଛଡ଼େଇଦେବା। ପୁଟଳ ବାଡ଼ି ଯେତିକି ପାଣି ଅଛି ମଧ୍ୟ ପୁରା ଛଡ଼େଇ ଦେବାକୁ ପଡ଼ିବ। ତ ମାନେ ହେଲା ଆମର ଯେଉଁ ଅଗ, ଏଇ ଯେଉଁ ମନ୍ଦା, ମନ୍ଦା ନୁହଁ ତ, ଏଇଟା କୁହନ୍ତି କ'ଣ ନାଳି। ଦେଖିପାରିବେ ନାଳିରେ ଯେତିକି ବି ଅଛି ମୋର ମାନେ ଡଙ୍କ ଅଛି ଗୋଟେ ଗୋଟେ ମଧ୍ୟ, ତ ସେଗୁଡ଼ା ପୁରା ପଚିଯିବ। ଆଉ ମୁଁ ଉଠେଇ ବି ପାଇନି ମଧ୍ୟ, ସମୟ ବି ପାଇନି ଆଜି, ତ ଲଗେଇବାର ବ୍ୟସ୍ତ। ସେ ମଞ୍ଜି ବି ପଚିଯିବ ବର୍ତ୍ତମାନ। ଆଜି ଯେତିକି ବି ମଞ୍ଜି ପୋତିଛି ମଧ୍ୟ ପୁରା ପଚିଯିବ। ତ ଗୋଟେ ପ୍ୟାକେଟ୍ କଲା ମଞ୍ଜି, ଆଉ ଗୋଟେ ପ୍ୟାକେଟ୍ ହେଉଛି ଜହ୍ନି ମଞ୍ଜି, ଆଉ ଗୋଟେ ହେଉଛି ତେଣ୍ଡା ମଞ୍ଜି। ଏଇ ତିନିଟା ଯାକ ପଚିଯିବ। ଛାଡ଼, ସିଏ ପଚିଯିବ, ଦେଖିବା ୟା ପରେ ଯାହା ଲଗେଇବା କଥା ଲଗେଇବା। ମୁଁ ଟିକେ ଆଉ ଟିକେ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ହେଇଗଲାନି ମଧ୍ୟ। ମୁଁ ଯାହା ଟିକେ ମନ୍ଦା କୁଆଡ଼େ ଛଡ଼େଇ ଦିଏ, ଦେଖିବା ପାଣି କୁଆଡ଼େ ଯାଉଛି କି ନାହିଁ। ତ ଗାଇସ୍, ସେଇ ପାଣିରେ ନା ପାଣି କରି ଏଇ ଯେଉଁ ଖାଲଟା ରହିଲା ଆମର ପାଣି ରହିଯାଉଛି ମଧ୍ୟ, ତାକୁ ଏଇ ହିଡ଼ ଦେଖିପାରୁଥିବେ, ଏଇ ହିଡ଼ଟା ଛଡ଼େଇଦେନେ ଇଏ ପଳେଇବ ପୁଟଳ ବାଡ଼ି, ପୁଟଳ ବାଡ଼ି ସେ କ'ଣ ସିଆଡ଼େ ସିଆଡ଼େ ପଳେଇବ ମଧ୍ୟ, ଦେଖିପାରୁଥିବେ। ତ ତାକୁ ମୁଁ ଟିକେ ଛଡ଼େଇ ଦିଏ, ଦେଖିବା। ଏ ପାଣି ଘର ଚାରିକର ରହିଲା, ଏ ପାଣିଟା ଏଇଠି ପଳେଇ ଆସିଛି, ଏତିକି ବି ଇଏ ପାଣି ରହିଲା ଏଠି, ତ ନହେଲେ ପଚିଯିବ। ବେଶୀ ସମୟ ରଖିଲା ମାନେ ଏକୁ ପଚିଯିବ ମଧ୍ୟ। ତ ଯେଉଁଠି ଖାଲ ଖାଲ ଜାଗା ଆପଣ ବି ପାଣି କାଢ଼ି ଦିଅନ୍ତୁ ବର୍ତ୍ତମାନ। ଆଉ ବର୍ଷା ସିଜିନ୍ ଆସିଗଲାଣି ମଧ୍ୟ, ଇଏ ପରେ ଦେଖିବା ତାହେଲେ ପାଣି କାଢ଼ି ଦେଉଛି। ତ ଗାଇସ୍, ସେ ବର୍ଷା ବି ଟିକେ ଛାଡ଼ି ବି ଯାଇଛି ମଧ୍ୟ ବର୍ତ୍ତମାନ। ତ ଆଜି ପ୍ରାୟତଃ ଆଉ ଆଗକୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 3:30 ମଧ୍ୟ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଏତିକି ସୁଟ୍ କରିବାକୁ ପଡ଼ିବ ମୋତେ। ତ ଯଦି ଭିଡ଼ିଓ ନୂଆ ଦେଖୁଥାଅ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା, ଏଇ ତ ଏତିକି ରହିଲା, ଆହୁରି ମନ୍ଦା କରିବା ପାଇଁ କରିପାରିଲିନି, ଦେଖିପାରୁଥିବେ। ତ ପୁରା କାଦୁଅ ହେଇଯିବ ବର୍ତ୍ତମାନ, ଆଉ ହେବନି ମଧ୍ୟ। ଆଉ ଇଏ ଦେଖିପାରୁଥିବେ ମୋର ଝୁଡ଼ଙ୍ଗ କିଆରି ମଧ୍ୟ, ଇଏ ଝୁଡ଼ଙ୍ଗ କିଆରି ପାଣି ମନ୍ଦାମାନଙ୍କର ଅଛି ମଧ୍ୟ। ତ ଏକୁ ଏଇନା ଆଉ କିଛି କାମ ବି କରିହେବନି ମଧ୍ୟ ଏକୁ। ତ ଯେତିକି ବି ହେଇଛି, ଯାହା ହେଇଛି ହେଇଥାଉ ମଧ୍ୟ, ଦେଖାଯାଉ। ଏଇ ହିଡ଼ଟା ବର୍ତ୍ତମାନ ଭାଙ୍ଗିବା, ପୁରା ମଝି ହିଡ଼ଟା ଭାଙ୍ଗିବାକୁ ପଡ଼ିବ ଧୀରେ ଧୀରେ। ତ ବର୍ଷା ଦିନ ପାଇଁ ପାଣି ରହିବନି, ଆଉ ଯେତିକି ବି ଫଳିବ ମଧ୍ୟ ଆମର ଝୁଡ଼ଙ୍ଗ ପାଣି ବି ରହିବନି, ଆଉ ଇଆଡ଼କୁ ପଳେଇ ଆସିବ। ଆଉ ଏଇଟା ଦେଖିପାରୁଥିବେ ମୋର ତେଣ୍ଡା କିଆରି ଥିଲା ଏଇଟା, ତ ବର୍ତ୍ତମାନ ପାଣି ବି ଅଛି ମଧ୍ୟ। ତେଣ୍ଡା ତ ନାହିଁ ବର୍ତ୍ତମାନ, ସରିଗଲା ତେଣ୍ଡା ବି, ତେଣ୍ଡା ବି ହେଲାନି। ଚାଲ ତାହେଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଏଁ ତାହେଲେ ରହିଲି।